ଜଗତସିଂହପୁର ଜିଲ୍ଲା ଏରସମା ଥାନା ଗୋଡ଼ା ପଞ୍ଚାୟତରେ ଘଟିଛି ଅଘଟଣ। କାଳିଆ ଯୋଜନା ଫର୍ମ ବଣ୍ଟନକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହେବା ପରେ ଜଣଙ୍କର ଛୁରୀମାଡ଼ରେ ଅନ୍ୟ ଜଣେ ଚାଷୀ ଆହତ ହୋଇଛନ୍ତି। ଆହତଙ୍କୁ ଏରସମା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯିବା ପରେ ଘରକୁ ଛାଡ଼ି ଦିଆଯାଇଛି। ଆହତ ଚାଷୀ ଜଣକ ହେଲେ ସ୍ଥାନୀୟ ବିଶ୍ୱନାଥପୁର ଗାଁର ଶକ୍ତିଧର ସ୍ୱାଇଁଙ୍କ ପୁଅ ଦିଗମ୍ବର ସ୍ୱାଇଁ। ଏ ବାବଦରେ ଏରସମା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅଭିଯୁକ୍ତ ମୋରାଲିପୁର ଗାଁର ଶଶିକାନ୍ତ ବିଶ୍ୱାଳ ଘଟଣା ପରେ ଫେରାର ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କାଳିଆ ଫର୍ମ ବଣ୍ଟନକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସହ ଧସ୍ତାଧସ୍ତି ଓ ମାରପିଟ ମଧ୍ୟ ହୋଇଥିଲା। ପରେ ଏଥିରେ ଉତ୍କ୍ଷିପ୍ତ ହୋଇ ଶଶିକାନ୍ତ ଦିଗମ୍ବର ହାତକୁ ଛୁରୀରେ ଆଘାତ କରିଥିଲା। ତେବେ ସରକାର ଆରମ୍ଭ କରିଥିବା କାଳିଆ ଯୋଜନାରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଆବଶ୍ୟକୀୟ ଆବେଦନ ଫର୍ମ ନ ମିଳିବା ଘଟଣାକୁ ନେଇ କେଉଁଠି ଛୁରୀ ମାଡ଼ ହେଉଛି ତ କେଉଁଠି ରାସ୍ତାରୋକ, ଅନ୍ୟ କେଉଁଠି ପଞ୍ଚାୟତ ଅଫିସରେ ତାଲା ପଡୁଛି। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
8ଟା ବେଳେ ଆସି ଠିଆ ହେଇଥିଲି ଲାଇନ୍ରେ। ସେ ପିଲା ମୁଁ ତାକୁ ଚିହ୍ନିନି ନା ଜାଣିନି, ମୋତେ ଆସି କହିଲା ପଛକୁ ଯା, ବୁଝିଲ। ତାପରେ ସେଠୁ ସେ ମୋତେ ଗୋଟେ ଜାବଡ଼ା ମାରିଲା। ମୁଁ କହିଲି କାହିଁ ମାରିଲୁ? ନା ପଛକୁ ଯା। ମୁଁ ନ ଶୁଣିଲି, ମୋତେ ସେଠୁ ଗୋଟେ ପକେଟରୁ ଛୁରୀ ବାହାର କରି ମାରିଦେଲା ମୋ ହାତ। ତାପରେ ମୁଁ ଥାନାକୁ ଗଲି, ଆମ ଭାଇ ଦାଦା ସମସ୍ତଙ୍କୁ ନେଇ ଥାନାରେ ଏଫଆଇଆର୍ ଦେଇଛି। ପ୍ଲସ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକିରି ଆସିକି ପଞ୍ଚାୟତ ଅଫିସରେ ଠିଆ ହେଇଛି।